କାହିଁକି ପ୍ରତ୍ୟେକ ଘରେ ସାରା ମଥୁରାରେ କୁଣିଆ ଭର୍ତ୍ତି ହେଇକି ଅଛନ୍ତି।
ଆଜ୍ଞା।
ତେଣୁ ମଥୁରା ରାଜ୍ୟବାସୀ ସମସ୍ତଙ୍କ ସମ୍ମୁଖରେ ଏବଂ କଂସାସୁର ସମ୍ମୁଖରେ କହିଦିଅ, ଏ ଯାତ୍ରା ପାଇଁ ଗୋଟାଏ ମାସର ଚାଉଳ ଅଧିକା ଦିଆଯିବ ବୋଲି।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ଆପଣଙ୍କ ଆଜ୍ଞା ଅନୁଯାୟୀ ଗୋଟିଏ ମାସର ଚାଉଳ କାଲି ହିଁ ରିଲିଜ କରାଯିବ ସମସ୍ତଙ୍କ ରାସନ କାର୍ଡରେ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
ଦ୍ୱିତୀୟରେ ମୁଁ ବହୁତ ଦୁଃଖିତ, କାହିଁକି ଜାଣ? ମଥୁରା ରାଜ୍ୟରେ ଆଳୁର ରେଟ୍ ବଢ଼ି ଯାଇଛି। ତେଣୁ ମୋ କହିବା କଥା, ବନ୍ଧୁ ଭାବରେ ମୋର ମଥୁରା ରାଜ୍ୟରେ କିଭଳି ଭାବରେ ଆଳୁ ଚାଷ ହେବ ଏବଂ ଆଉ କଣ ଆଳୁ ଚାଷ ହେଲେ କଣ ଦରକାର? ଶୀତଳ ଭଣ୍ଡାର ନାହିଁ ମଥୁରା ରାଜ୍ୟରେ।
ଆଜ୍ଞା।
ଯଦି ବଙ୍ଗାଳରୁ ଆଳୁ ଆସୁଛି ମଥୁରାକୁ, ମଥୁରାରୁ ଆଳୁ କାହିଁକି ଯିବ ନାହିଁ ବଙ୍ଗାଳକୁ? ତେଣୁ ଚାଷୀମାନେ ଚାହୁଁଛନ୍ତି, ମୋ ପ୍ରଜାମାନେ, ଆଳୁ ଚାଷ ଏଠି ପ୍ରଚୁର ମାତ୍ରାରେ ହବ ଏବଂ ଆମେ ବି ଦେଖେଇଦେବୁ, ବଙ୍ଗାଳକୁ ଆଳୁ ଆମେ ବି ସପ୍ଲାଏ କରିବୁ।
ମହାରାଜ, ଆପଣଙ୍କର ଆଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏ ବର୍ଷ 1,60,000 କୁଇଣ୍ଟାଲ ବିହନ, ଆଳୁ ବିହନ ବଣ୍ଟନ କରିଛନ୍ତି। କଂସ ମହାରାଜ ମନ୍ତ୍ରୀ କରିସାରିଲା ପରେ ସେ ଏଠି ଡାକିବେ ବୋଲି।
ବନ୍ଧୁ ଭାବରେ।
ମନ୍ତ୍ରୀ ହେଇସାରିଲା ପରେ ମୋତେ ଡାକିଲେ, କିନ୍ତୁ ବହୁତ ଆଗରୁ ମୋର ଇଚ୍ଛା ଥିଲା। ଇଏ ବିଶ୍ୱର ସବୁଠୁ ବଡ଼ ଯାତ୍ରା, ବିଶ୍ୱର ସବୁଠୁ ବଡ଼ ଯାତ୍ରା। ଆଉ ମୋ ନାଁ ମଧ୍ୟ କୃଷ୍ଣ।
କଣ କଣ? ରହିଯାଅ।
କୃଷ୍ଣ ହେଲେ ମଧ୍ୟ।
ବନ୍ଧୁ, ଟିକେ ରହିଯାଅ। ନା କଣ?
ନା ମୋର କୃଷ୍ଣ।
ଆଶ୍ଚର୍ଯ୍ୟ ମହାମନ୍ତ୍ରୀ।
ମହାରାଜ, କିନ୍ତୁ
କୃଷ୍ଣମୟ ଏ ମଥୁରା ନଗରୀ।
ମହାରାଜ,
ପୁଣି ମୋହନ ମାଝୀ ଆସୁଛନ୍ତି, ସେ ବି।
କିନ୍ତୁ ମୁଁ କିନ୍ତୁ କ୍ଲିୟର କରିଦେବାକୁ ଚାହେଁ, ମୁଁ ଗୋପପୁରର କୃଷ୍ଣ ନୁହେଁ, ମୋ ମଥୁରା ଗଡ଼ର କୃଷ୍ଣ।
ବନ୍ଧୁ, କହିଯାଅ, କହିଯାଅ। ଏ କୃଷ୍ଣ ଶବ୍ଦଟା ମୋରି ଶତ୍ରୁ।
ଆପଣଙ୍କ କୃଷ୍ଣ। ତେଣୁ ମୁଁ ଅନେକ ଜନହିତକର କାର୍ଯ୍ୟ କରିବାକୁ ଆସିଛି ଆଉ ଆପଣଙ୍କର ନିର୍ଦ୍ଦେଶରେ, ଆପଣଙ୍କର ଆଦେଶରେ ମୁଁ ଏ ଅଞ୍ଚଳ ବୁଲୁଥିଲି, ବୁଲିକିରି ଦେଖୁଥିଲି କୃଷକମାନେ କେତେ ଶାନ୍ତି ଅଛନ୍ତି। କୃଷକମାନେ ମହାରାଜ କୁଇଣ୍ଟାଲ ପିଛା ଧାନ 3100 ଟଙ୍କା ପାଇ ଅତ୍ୟନ୍ତ ଖୁସି ଅଛନ୍ତି। ସେ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି ଯେ ରାଜା ଯେ ରାଜ ମହାରାଜ, ସେ ଆମ ପାଇଁ 3100 ଟଙ୍କା ପର କୁଇଣ୍ଟାଲ ଧାନ କଲେ। ଆଗରୁ ଯେତିକି ପଇସା ପାଉଥିଲେ ତାଠୁ 930 ଟଙ୍କା ଏ ବର୍ଷ ଅଧିକା ଦେଇଛନ୍ତି ଆପଣ। ତେଣୁ ଆପଣଙ୍କର ଯଶଗାନ ମଥୁରା କଟକରେ ହେଉଛି।
ସେ ପଇସା ପୁଣି କିଭଳି ଭାବରେ ଦିଆହଉଛି?
ସେ ପଇସା ମଣିମା ଡାଇରେକ୍ଟ ବେନିଫିଟ ସ୍କିମ୍ରେ ଦିଆଯାଉଛି। ଯିଏ ଧାନ କିଣିଲା, ବିକିଲା, ତା ଆକାଉଣ୍ଟକୁ 48 ଘଣ୍ଟା ଭିତରେ ସେ ପଇସା ଯିବ।
ଠନ ଠନ।
ଯଦି ନ ଯିବ ତାହେଲେ ସେ ଅଫିସର ମାନଙ୍କୁ ଦଣ୍ଡିତ କରାଯିବ ମହାରାଜ।
ଠନ ଠନ କହିଦିଅ।
ତେଣୁ ମୁଁ ଏ କଥା ବାର୍ତ୍ତା ଦେବାକୁ ଆସିଛି ଯେ ଆଜି ଆପଣଙ୍କ ରାଜ୍ୟରେ କୃଷକ ଅତ୍ୟନ୍ତ ଖୁସି ଅଛନ୍ତି। ତାପରେ ମହାରାଜ, ଯେଉଁ ଗରିବ ଲୋକମାନେ କାର୍ଡ ପାଇନାହାନ୍ତି, ରେସନ କାର୍ଡ, ସେମାନଙ୍କୁ ମଧ୍ୟ ଏଇ ମାସକ ଭିତରେ ରେସନ କାର୍ଡ ଦେବାର ବ୍ୟବସ୍ଥା ହେଇଛି। ଆପଣଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକାରୀ ହେବ। ଗୋଟିଏ ବି ଗରିବ ଲୋକ ରାସନ କାର୍ଡରୁ ବଞ୍ଚିତ ହେବ ନାହିଁ। ମହାରାଜ, ମୁଁ ଆପଣଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରୁଛି। ଆପଣ ମୋତେ ଡାକିଛନ୍ତି ଏଭଳି ଏକ ଉତ୍ସବକୁ, ଯେଉଁ ଉତ୍ସବ ମୋ ଜୀବନରେ କେବେ ଦେଖିନଥିଲି। ମୋ ହାତୀରେ ବସିବାକୁ ଭୟ ଲାଗେ, କିନ୍ତୁ ମୋତେ ହାତୀରେ ବସେଇକିରି ଆଜି ଆଣିଲେ। ଇଏ ମୋର ପରମ ସୌଭାଗ୍ୟ, ମୋର ପରମ ସୌଭାଗ୍ୟ ଯେ ମୁଁ ଆପଣଙ୍କର ବନ୍ଧୁ। ମୋତେ ବନ୍ଧୁ ହିସାବରେ ଆପଣ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ବରଗଡ଼ରେ, ଏ ପୁରୁଣା କଟକରେ, ଏଇ ଯେଉଁ ମଥୁରା କଟକରେ ଯାହା ଆପଣଙ୍କର ଆଦେଶ ହେବ ତାହା କରିବି। ମୋର ବନ୍ଧୁ ଅଶ୍ୱିନୀ ବାବୁ କହୁଥିଲେ ଯେ ଏ ଅଞ୍ଚଳରେ ବହୁତ ବନ୍ଧୁବାନ୍ଧବ ଅବିକା ଭର୍ତ୍ତି ହେଇକି ଅଛନ୍ତି, ସେମାନେ
ରହିଯାଅ, ରହିଯାଅ, ଟିକେ ରହିଯାଅ, ରହିଯାଅ।
ପ୍ରଶ୍ନ ମୁଁ କରିବି, ଉତ୍ତର ତମେ କରିବ।
ଆଜ୍ଞା।
ବର୍ତ୍ତମାନ ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅସଂଖ୍ୟ ଭିଡ଼। କାହିଁକି? ପ୍ରତ୍ୟେକ ଘରେ ସାରା ମଥୁରାରେ କୁଣିଆ ଭର୍ତ୍ତି ହେଇକି ଅଛନ୍ତି।
ଆଜ୍ଞା।
ତେଣୁ ମଥୁରା ରାଜ୍ୟବାସୀ ସମସ୍ତଙ୍କ ସମ୍ମୁଖରେ ଏବଂ କଂସାସୁର ସମ୍ମୁଖରେ କହିଦିଅ, ଏ ଯାତ୍ରା ପାଇଁ ଗୋଟାଏ ମାସର ଚାଉଳ ଅଧିକା ଦିଆଯିବ ବୋଲି।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ଆପଣଙ୍କ ଆଜ୍ଞା ଅନୁଯାୟୀ ଗୋଟିଏ ମାସର ଚାଉଳ କାଲି ହିଁ ରିଲିଜ କରାଯିବ ସମସ୍ତଙ୍କ ରାସନ କାର୍ଡରେ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
ଦ୍ୱିତୀୟରେ ମୁଁ ବହୁତ ଦୁଃଖିତ। କାହିଁକି ଜାଣ? ମଥୁରା ରାଜ୍ୟରେ ଆଳୁର ରେଟ୍ ବଢ଼ି ଯାଇଛି। ତେଣୁ ମୋ କହିବା କଥା, ବନ୍ଧୁ ଭାବରେ ମୋର ମଥୁରା ରାଜ୍ୟରେ କିଭଳି ଭାବରେ ଆଳୁ ଚାଷ ହେବ ଏବଂ ଆଉ କ'ଣ ଆଳୁ ଚାଷ ହେଲେ କ'ଣ ଦରକାର? ଶୀତଳ ଭଣ୍ଡାର ନାହିଁ ମଥୁରା ରାଜ୍ୟରେ।
ଆଜ୍ଞା।
ଯଦି ବଙ୍ଗାଳରୁ ଆଳୁ ଆସୁଛି ମଥୁରାକୁ, ମଥୁରାରୁ ଆଳୁ କାହିଁକି ଯିବ ନାହିଁ ବଙ୍ଗାଳକୁ?
ଆଜ୍ଞା।
ତେଣୁ ଚାଷୀମାନେ ଚାହୁଁଛନ୍ତି, ମୋର ପ୍ରଜାମାନେ, ଆଳୁ ଚାଷ ଏଠି ପ୍ରଚୁର ମାତ୍ରାରେ ହବ ଏବଂ ଆମେ ବି ଦେଖାଇଦେବୁ, ବଙ୍ଗାଳକୁ ଆଳୁ ଆମେ ବି ସପ୍ଲାଏ କରିବୁ।
ମହାରାଜ, ଆପଣଙ୍କର ଆଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏ ବର୍ଷ 1,60,000 କୁଇଣ୍ଟାଲ ବିହନ, ଆଳୁ ବିହନ ବଣ୍ଟନ କରିଛନ୍ତି। ତାଙ୍କ ହିସାବ ଅନୁଯାୟୀ ଯଦି ଏ ବର୍ଷ ପ୍ରଡକ୍ସନ୍ ଠିକ୍ ହୁଏ, ତାହେଲେ 6 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ପ୍ରଡକ୍ସନ୍ ହେବ। 6 ଲକ୍ଷ ଆଳୁ ପ୍ରଡକ୍ସନ୍ ଯଦି ହେବ, ଆମେ କେବେ ହେଲେ ଆଉ ୱେଷ୍ଟବେଙ୍ଗଲକୁ ହାତ ପତେଇବା ନାହିଁ। ଇଏ କଥା ସତ୍ୟ। ସେଥିପାଇଁ ପ୍ରତ୍ୟେକ ସବଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବା ପାଇଁ ଆମ ସରକାର ଆପଣଙ୍କ ଆଦେଶରେ କାର୍ଯ୍ୟ କରୁଛି। ଏ ବର୍ଷେ ଭିତରେ ବୋଧେ କୋଲ୍ଡ ଷ୍ଟୋର ମଧ୍ୟ ହେଇଯିବ। ତେଣୁ ଆଳୁ ବାବଦରେ ରାଜ୍ୟକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଆମେ ପୁରା କର୍ତ୍ତବ୍ୟରତ। ତେଣୁ ଆଉ ମଥୁରା କଟକରେ ଆଳୁର ରେଟ୍ ବଢ଼ିବ ନାହିଁ କିମ୍ବା ଆଳୁ ଅଭାବ ରହିବ ନାହିଁ। ମଣିମାଙ୍କୁ ମୁଁ ଏ କଥା ଜଣେଇ ଦେବାକୁ ଚାହେଁ।
କିଆ ବାତ ବନ୍ଧୁ, ଏନ୍ତା ଖନ ଖନ କଥା କହିଲେ ମତେ କେତନି କେତେ ଉସତ ଲାଗ୍ସି। ମଥୁରାପୁରବାସୀ ଶୁଣିଲ ତ? ଧନୁଯାତ୍ରା ପାଇଁ ଗୋଟାଏ ମାସର ଚାଉଳ କାଲି ରିଲିଜ କରାହଉଛି ଏବଂ ଆଳୁ ପାଇଁ ମୋ ବନ୍ଧୁ ବହୁତ ପ୍ରଚେଷ୍ଟା କରିଛନ୍ତି। ଧନ୍ୟ ହେଲି ବନ୍ଧୁ। ଏ ହେଉଛନ୍ତି ମୋର ଇଷ୍ଟଦେବ ଶିବଲିଙ୍ଗ। ଗୃହ ମଧ୍ୟରେ ରଖି ମୋ ଇଷ୍ଟଦେବ ଶିବଙ୍କୁ ପ୍ରତ୍ୟେକ ଦିନ ପୂଜା କରିବ, ତମର ମଙ୍ଗଳମୟ ହେବ।